ଦେଶୀ କେନ୍ଦୁ ଯିଏ ଥରେ ଖାଇଛି ତାକୁ ଏବେ ବି ଝୁରି ହେଉଛି। ହେଲେ ଖୋଜିଲା ବେଳକୁ ବଜାରରେ ମିଳୁନି। ଇସ୍ପାତ ନଗରୀ ରାଉରକେଲାର କେତେକ ସ୍ଥାନରେ କିନ୍ତୁ ଏ ଫଳ ଦେଖିବାକୁ ମିଳୁଛି। ଅନେକ ହାଟ ଏବଂ ରାସ୍ତା କଡ଼ରେ ଆଦିବାସୀ ମହିଳାମାନେ ଜଙ୍ଗଲରୁ ଦେଶୀ କେନ୍ଦୁ ଆଣି ବିକ୍ରି କରୁଛନ୍ତି। କାହିଁକି ଦେଶୀ କେନ୍ଦୁକୁ ଖୋଜି ଖୋଜି ରାଉରକେଲାବାସୀ କିଣୁଛନ୍ତି, ଆସନ୍ତୁ ଜାଣିବା।
ସ୍ମାର୍ଟ ସିଟି ରାଉରକେଲାରେ ଏବେ ବିକ୍ରି ହେଉଛି ଦେଶୀ କେନ୍ଦୁ। ସହରର ଟ୍ରାଫିକ୍ ଗେଟ୍, ଡେଲି ମାର୍କେଟ, ଆମ୍ବାଗାନାର ଝାଡ଼ଖଣ୍ଡ ମାର୍କେଟ ଏବଂ ଅନେକ ରାସ୍ତାକଡ଼ରେ ଆଦିବାସୀ ମହିଳାମାନେ ଦେଶୀ କେନ୍ଦୁ ବିକୁଥିବାର ଦେଖିବାକୁ ମିଳୁଛି। ଖରାଦିନେ ଫଳୁଥିବା ଏହି ଫଳକୁ ଜଙ୍ଗଲରୁ ତୋଳି କେଜି ପିଛା 30ରୁ 40 ଟଙ୍କାରେ ବିକୁଛନ୍ତି ମହିଳାମାନେ।
जंगल से आनत हो, तोड़ के बेचत हो, या 30-40 रुपया किलो बेचत हो। के जंगले ले चढ़ के तोड़ के आनिल चाढ़िल, ନିଜେ हमें चाढ़िल और तोरिल।
हर महीना होई?
हर महीना नहीं होई, साल में एक धा होई।
ଆଧୁନିକ ଯୁଗରେ ଦେଶୀ କେନ୍ଦୁ ବଜାରରୁ ହଜିଯାଇଥିବା ବେଳେ ସ୍ମାର୍ଟ ସିଟିରେ ଏହାକୁ ପାଇ ଗ୍ରାହକମାନେ ଭାରି ଖୁସି। ଜଙ୍ଗଲରେ ପାଚିଥିବା ଦେଶୀ କେନ୍ଦୁର ସ୍ୱାଦ ଗ୍ରାହକମାନଙ୍କୁ ଆକର୍ଷିତ କରୁଛି। ଏହା ଶରୀର ପାଇଁ ମଧ୍ୟ ବେଶ୍ ଉପଯୋଗୀ ବୋଲି ଗ୍ରାହକମାନେ କହିଛନ୍ତି।
ବହୁତ ଦିନ ପରେ ମୋତେ ଦେଖାଗଲା, ଯେହେତୁ ଆଜିକାଲି ଏଇ ଜିନିଷ ଆମେ ପାଉନୁ। ଏ ଆଦିବାସୀ ମହିଳାମାନେ ଏତେ ଦୂରରୁ ଆସିଛନ୍ତି। ଏଇଟା ଖାଇବାକୁ ବି ବହୁତ ବଢ଼ିଆ, ଦେହ ପାଇଁ ବି ଭଲ। ତ ଏଇଟା ଯେତେବେଳେ ମୁଁ ଦେଖିଲି, ମୁଁ ଗାଡ଼ି ସେଠି ଅଟକେଇକି ମୁଁ ଆସିଛି ନେବା ପାଇଁ।
ଏଇଟା ଆକ୍ଚୁଆଲି ସବୁବେଳେ ମିଳେନି, ଏଟା ବର୍ଷକୁ ଥରେ ମିଳେ। ଆଉ ଏଇଟା ଖରାଦିନ ହିଁ ପ୍ରାୟ ଦେଖିବାକୁ ମିଳେ। ଆଉ ଏଇଟା ଖାଇଲେ ମାନେ ବହୁତ ଭଲ ଲାଗିବ। ଏଇଟା ମାନେ ସହର, ପର୍ଟିକୁଲାରଲି ସହରରେ ଏସବୁ ଜିନିଷ ମିଳିବାଟା ବହୁତ ରେୟାର।
ଦେଶୀ କେନ୍ଦୁ ବାରମାସୀ ଫଳ ହୋଇନଥିବାରୁ ଲୋକେ ଏହି ଖରାଦିନକୁ ଚାହିଁ ବସିଥାନ୍ତି। ପୁରା ପାଚିଥିବା ଦେଶୀ କେନ୍ଦୁ ଯିଏ ଏବର୍ଷ ଖାଇଛି, ବଞ୍ଚିଥିଲେ ଆର ବର୍ଷକୁ ସେ ନିଶ୍ଚୟ ଅପେକ୍ଷା କରିବ ବୋଲି ଇସ୍ପାତ ସହରର ଲୋକେ କହିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।